ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ସ୍ୱାଗତ ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଭେଣ୍ଡି ଆଳୁର ଭଜା। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଢ଼ାଇ ବସାଇବା। କଢ଼ାଇରେ 2 ଚାମଚ ତେଲ ଗରମ କରିବା। ହାଫ୍ ଚାମଚ ଜିରା ଫୁଟେଇବା। ଜିରାଟି ଫୁଟି ଆସିଲେ ପିଆଜ, କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ପକାଇବା। ଭାଜିବା ପିଆଜ ଆଉ କଞ୍ଚା ଲଙ୍କାକୁ। ପିଆଜଟି ଆମର ଭଲ ଭାବେ ଭାଜି ହୋଇଗଲେ ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା। ମିଶାଇଦେବା ହଳଦୀ ଗୁଣ୍ଡକୁ ଭଲ ଭାବେ। ଏବେ ସେଥିରେ ପକାଇବା କଟା ଭେଣ୍ଡି ଆଉ ଆଳୁ, ଛୋଟ ଛୋଟ ସାଇଜରେ କାଟି ରଖିଛେ। ପକାଇଦେବା ଭେଣ୍ଡି ଆଉ ଆଳୁକୁ, ମିଶାଇବା ଭଲ ଭାବେ। ସେଥିରେ କିଛି ଟମାଟୋ ଆଡ଼୍ କରିବା। ଭେଣ୍ଡି ଆଳୁ ଟମାଟୋକୁ ଏପଟ ସେପଟ କରି ଭଲ ଭାବେ ମିକ୍ସ କରିବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମିଶାଇଦେବା ଲୁଣକୁ। ଏବେ ଢାଙ୍କୁଣୀ ଦେଇ ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। ଢାଙ୍କୁଣୀଟିକୁ ଖୋଲି ଭେଣ୍ଡି ଆଳୁକୁ ଏପଟ ସେପଟ କରି ଭାଜିବା। ଆଳୁ ଆଉ ଭେଣ୍ଡି ଆମର କିଛି ମାତ୍ରାରେ ସିଝି ଯାଇଛି। ଏବେ ଆମେ ଲଗାତାର ଏପଟ ସେପଟ କରି ଭାଜିବା। ଏବେ ସେଥିରେ ଗୁଣ୍ଡ ମସଲା ଆଡ଼୍ କରିବା। 1 ଚାମଚ ଲଙ୍କା ଗୁଣ୍ଡ ପକାଇବା, 1 ଚାମଚ ଧନିଆ ଗୁଣ୍ଡ ପକାଇବା, 1 ଚାମଚ ଜିରା ଗୁଣ୍ଡ ପକାଇବା। ମିଶାଇଦେବା ଗୁଣ୍ଡ ମସଲାକୁ। ଏବେ ଆମେ ଭେଣ୍ଡିଟିକୁ ଏମିତି ଏପଟ ସେପଟ କରି ଭାଜିବା ଖୋଲାରେ। ଦେଖନ୍ତୁ, ଭେଣ୍ଡି ଭଜାଟି ଆମର ଭଲ ଭାବେ ହୋଇ ଆସିଲି। ଆପଣ ଏମିତି ଶୁଖା ଶୁଖା ଭଜା ବନେଇ ଦେଖନ୍ତୁ ଭେଣ୍ଡିର, ପଖାଳ ସାଙ୍ଗେ, ରୁଟି ସାଙ୍ଗେ ବହୁତ ବଢ଼ିଆ। ବନେଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।